ଗୋଟିଏ ନଦୀରେ ରହୁଥାଏ କୁମ୍ଭୀରଟିଏ। ଏକ ଦିନ କୁମ୍ଭୀରକୁ ଭାରି ଭୋକ ହେଉଥାଏ। ସେ ଏଣେ ତେଣେ ବୁଲି ବୁଲି କୋଉଠି କିଛି ଶିକାର ପାଇଲା ନାହିଁ। ସେ ବୁଲି ବୁଲି ଆସି ନଦୀକୂଳ ଏକ ଜାମୁକୋଳି ଗଛ ମୂଳରେ ପହଞ୍ଚିଲା। ସେ ଜାମୁକୋଳି ଗଛରେ ମାଙ୍କଡ଼ଟିଏ ବସି ଜାମୁକୋଳି ଖାଉଥିଲା। କୁମ୍ଭୀର ଗଛ ଉପରକୁ ଅନାଇ ମାଙ୍କଡ଼କୁ ଦେଖିଲା ଓ କହିଲା,
କ'ଣ ମାଙ୍କଡ଼ ଭାଇ, ଏମିତି ବାଲୁ ବାଲୁ କରି କ'ଣ ଖାଇଯାଉଛ ମ? ମୋତେ ଭାରି ଭୋକ, ଦୟାକରି ମୋତେ ବି କିଛି ଖାଇବାକୁ ଦିଅ ନା।
କୁମ୍ଭୀର ଭାଇ, ତୁମେ ତ ମାଛ ମାଂସ ଖାଇବା ଲୋକ, ତୁମକୁ କ'ଣ ଏ ଜାମୁକୋଳି ଭଲ ଲାଗିବ?
ମାଙ୍କଡ଼ ଭାଇ, ପେଟକୁ ଲାଗିଲେ ସବୁ ଚଳିବ।
ହଉ ତାହେଲେ ହେଇ ନିଅ ପାଚିଲା ପାଚିଲା ଜାମୁକୋଳି ପେନ୍ଥାଗୁଡ଼ିକ।
ମାଙ୍କଡ଼ ଭାଇ, ଏ ଜାମୁକୋଳି ତ ଭାରି ମିଠା। ଏମିତି ସ୍ୱାଦିଷ୍ଟ ଜିନିଷ ମୁଁ କେବେ ଖାଇନଥିଲି। ଯାହା ହଉ ମାଙ୍କଡ଼ ଭାଇ, ଆଜି ମୋତେ କୋଳି ଦେଇ ମୋର ପେଟ ଭରିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଜିଠାରୁ ତୁମକୁ ମୋର ସାଙ୍ଗ କଲି, ନା କ'ଣ କହୁଛ?
ହଁ ହଁ, କାହିଁକି ନୁହେଁ, ଆଜିଠୁ ତୁମେ ମୋର ସାଙ୍ଗ, ମୁଁ ତୁମର ସାଙ୍ଗ।
ଏମିତି କହି ମାଙ୍କଡ଼ ଗଛରେ ରହିଲା ଆଉ କୁମ୍ଭୀର ପାଣି ଭିତରକୁ ଚାଲିଗଲା। ସେଇଦିନଠୁ କୁମ୍ଭୀର ମଝିରେ ମଝିରେ ସେଇ ଜାମୁକୋଳି ଗଛ ମୂଳକୁ ଆସେ ଆଉ ଜାମୁକୋଳି ଖାଏ। ଦୁଇ ସାଙ୍ଗ କଥା ହୋଇ ପୁଣି କୁମ୍ଭୀର ପାଣିକୁ ଚାଲିଯାଏ। ଏକ ଦିନ କୁମ୍ଭୀର ଜାମୁକୋଳି ଗଛ ମୂଳକୁ ଆସି ପେଟ ଭରି କୋଳି ଖାଇଲା ଆଉ ଗଲାବେଳେ ତାର ସ୍ତ୍ରୀ ପାଇଁ କିଛି କୋଳି ସାଙ୍ଗରେ ନେଇଗଲା। ସେ କୋଳି ନେଇ ତାର ସ୍ତ୍ରୀକୁ ଖାଇବାକୁ ଦେଲା। କୋଳି ଖାଇ ତାର ସ୍ତ୍ରୀ କହିଲା,
ତମେ ଏତେ ସ୍ୱାଦିଷ୍ଟ ମିଠା କୋଳି କେଉଁଠୁ ଆଣିଲ?
ନଦୀ କୂଳରେ ମୋର ଜଣେ ମାଙ୍କଡ଼ ସାଙ୍ଗ ଅଛି। ସେ ମୋତେ ସବୁଦିନ ଏ ଜାମୁକୋଳି ଖୁଆନ୍ତି। ସେ ମୋତେ ଖାଇବାକୁ ଦେଇଥିଲେ। ମୁଁ ଖାଇ ଖାଇ ବେଶୀ ହେଲା, ତେଣୁ ତୁମ ପାଇଁ କିଛି ନେଇ ଆସିଲି।
ସେ ମାଙ୍କଡ଼ କ'ଣ ପ୍ରତିଦିନ ଏଇ ସ୍ୱାଦିଷ୍ଟ କୋଳି ଖାଇଥାଏ?
ହଁ, ଖାଇଥାଏ।
ସେ ମାଙ୍କଡ଼ ଯଦି ସବୁଦିନ ଏ ସ୍ୱାଦିଷ୍ଟ କୋଳି ଖାଏ, ତାର କଲିଜାଟା ତ ଭାରି ସୁଆଦିଆ ଲାଗୁଥିବ। ସେ ମାଙ୍କଡ଼ କଲିଜାଟା ମୋତେ ଆଣି ଦିଅନ୍ତନି, ମୁଁ ଖାଆନ୍ତି।
ତୁମେ ଇଏ କ'ଣ କହୁଛ? ସିଏ ପରା ମୋର ସାଙ୍ଗ। ମୁଁ ତା ସହିତ ଏମିତି କେମିତି କରିପାରିବି?
ତମେ କରିପାରିବନି ତ? ତୁମେ ଯାଇ ଯେମିତି ହେଲେ ଫୁସୁଲେଇ ମାଙ୍କଡ଼କୁ ମୋ ପାଖକୁ ନେଇ ଆସ। ତା କଥା ମୁଁ ବୁଝିବି।
କୁମ୍ଭୀର ସ୍ତ୍ରୀର କଥା କାଟି ନପାରି ଚାଲିଲା ମାଙ୍କଡ଼କୁ ଆଣିବା ପାଇଁ। ନଦୀ କୂଳରେ ପହଞ୍ଚି କୁମ୍ଭୀର କହିଲା,
ମାଙ୍କଡ଼ ଭାଇ, ତୁମେ ଯେଉଁ କୋଳି ଦେଇଥିଲ, ତୁମ ସଙ୍ଗାତୁଣୀ ଖାଇଲେ ଆଉ ଭାରି ଖୁସି ହେଲେ, ଆଉ କହିଲେ ତୁମ ସାଙ୍ଗକୁ ତୁମେ ନିମନ୍ତ୍ରଣ କରି ଆଣ। ତେଣୁ ସେ ବିଭିନ୍ନ ପ୍ରକାର ଖାଦ୍ୟ ତିଆରି କରି ତୁମକୁ ଆଜି ନିମନ୍ତ୍ରଣ କରିଛନ୍ତି। କ'ଣ ତମେ ଯିବନି?
ଏଇ ଗୋଟେ କଥା, ସଙ୍ଗାତୁଣୀ ଡାକିଛନ୍ତି ଆଉ ମୁଁ ଯିବିନି, ଏମିତି କ'ଣ ହୋଇପାରେ? ଚାଲ ଚାଲ, ମୁଁ ଯାଉଛି।
ଏମିତି କହି ମାଙ୍କଡ଼ କୁମ୍ଭୀର ପିଠିରେ ବସି ଚାଲିଲା କୁମ୍ଭୀର ଘରକୁ। କୁମ୍ଭୀର ଯେମିତି ମଝି ନଈରେ ପହଞ୍ଚିଛି, ଭାବିଲା ମାଙ୍କଡ଼ ତ ମଝି ନଈରେ ହେଇଗଲାଣି, ଏବେ ତ ସେ କୁଆଡ଼େ ଯାଇପାରିବ ନାହିଁ, ତାକୁ କଥାଟା କହିଦେଲେ କିଛି ଅସୁବିଧା ନାହିଁ। ଏମିତି ଭାବି କୁମ୍ଭୀର କହିଲା,
ମାଙ୍କଡ଼ ଭାଇ, ସତ କଥାଟା ହେଲା ତୁମ ସଙ୍ଗାତୁଣୀ ତୁମକୁ ଡାକିଛନ୍ତି ତୁମର କଲିଜାଟା ଖାଇବା ପାଇଁ।
ମାଙ୍କଡ଼ କୁମ୍ଭୀରଠାରୁ ଏମିତି କଥା ଶୁଣି ଅବାକ ହୋଇଗଲା ଓ ବୁଦ୍ଧି ଜୁଟାଇ କହିଲା,
ଏଇ ଗୋଟେ କଥା, ଏଇ କଥାଟା ମୋତେ ତମେ ସିନା ଆଗରୁ କହିଥାନ୍ତ, ମୁଁ କଲିଜାଟା ପରା ମୋ ସାଙ୍ଗରେ ନେଇ ଆସିଥାନ୍ତି। ମୋ କଲିଜାଟା ତ ମୁଁ ଜାମୁକୋଳି ଗଛରେ ରଖିଦେଇ ଆସିଲି। ଠିକ୍ ଅଛି, ତୁମେ ଗଛ ମୂଳକୁ ଚାଲ, କଲିଜାଟା ନେଇକରି ଆସିବା।
ଏମିତି କଥା ଶୁଣି କୁମ୍ଭୀର ପୁଣି ଫେରିଲା ଗଛ ମୂଳକୁ। କୁମ୍ଭୀର ଯେମିତି ଗଛ ମୂଳରେ ପହଞ୍ଚିଛି, ମାଙ୍କଡ଼ ମାଇଲା କୁଦା ଗଛ ଉପରକୁ ଆଉ କହିଲା,
ରେ ମୂର୍ଖ କୁମ୍ଭୀର, ଏତିକି ତୋର ବୁଦ୍ଧି ନାହିଁ? କଲିଜା କ'ଣ କାର ଗଛରେ ଥାଏ?